ଜମ୍ମୁ ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣ, ଏହାର ବିଧିବଦ୍ଧ ତଦନ୍ତ ଚାଲିଛି ଏବଂ ଭାରତର ବଡ଼ ବଡ଼ ତଦନ୍ତ ଦଳ ଏହାର ତଦନ୍ତ କରୁଛନ୍ତି। ଯେତେ ଯେତେ ସମୟ ଆଗକୁ ଯାଉଛି, ସେତେ ସେତେ ତଦନ୍ତର ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ମୋଟାମୋଟି ଏହା ଏକ ଆତଙ୍କୀ ହାମଲା ବୋଲି ଧରାଯାଉଥିବା ବେଳେ ଏହାର ଗୋଟିଏ ଦିଗ ସିଧାସଳଖ ପାକିସ୍ତାନ ଆଡ଼କୁ ଯାଉଛି। ତେବେ ସବୁଠୁ ବଡ଼ କଥା, ପାକିସ୍ତାନ ଆଡ଼କୁ ନଜର ପକାଇଲେ ଜଣାପଡ଼ୁଛି କି ପାକିସ୍ତାନର ବିଭିନ୍ନ ସମ୍ବେଦନଶୀଳ ପଏଣ୍ଟ ଗୁଡ଼ିକ ହାଇ ଆଲର୍ଟ ଜାରି ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାରର ସେନା ଏବଂ ପୋଲିସ ମୁତୟନ ହୋଇଛନ୍ତି। ଏୟାର ଷ୍ଟେସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମ୍ବେଦନଶୀଳ ପଏଣ୍ଟ ଗୁଡ଼ିକରେ ପାକିସ୍ତାନରେ ହାଇ ଆଲର୍ଟ ଜାରି ହେବା ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା, ପାକିସ୍ତାନ ଏପରି କରୁଛି କାହିଁକି? କେଉଁ ଘଟଣାକୁ ଦେଖି ପାକିସ୍ତାନରେ ଏଭଳି ବିଭିନ୍ନ ସମ୍ବେଦନଶୀଳ ପଏଣ୍ଟରେ ହାଇ ଆଲର୍ଟ ଜାରି ହେବାର ସୂଚନା ମିଳିଛି? ତେବେ ଆହୁରି ଏକ ତଦନ୍ତ ପରିସରଭୁକ୍ତ କଥା ଆସିଛି କି ପାକିସ୍ତାନ ଏବେ ନିକଟ ଅତୀତରେ ଅନେକ ଡ୍ରୋନ୍ ବ୍ୟବହାର କରିଥିବା ମଧ୍ୟ ଖବର ମିଳିଛି। ଏପରିକି ସୀମା ପାର ଆତଙ୍କବାଦୀମାନେ ଏହି ଡ୍ରୋନ୍ ଜରିଆରେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ତଥା ଡ୍ରଗ୍ସ ଭଳି ପଦାର୍ଥକୁ ମଧ୍ୟ ସୀମା ଏପଟରୁ ସେପଟକୁ ଆଣିବା ପାଇଁ ବ୍ୟାପକ ମାତ୍ରାରେ ଡ୍ରୋନ୍ର ସାହାଯ୍ୟ ନେଉଥିବା ବେଳେ ପାକିସ୍ତାନରେ ଏବେ ଭାରତ ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ପରେ ପରେ ହାଇ ଆଲର୍ଟ ଜାରି ହେବାର ଅନେକ ଗୁଡ଼ିଏ କାରଣ ମଧ୍ୟ ଏବେ ଖୋଜା ଚାଲିଛି। ତେବେ ସବୁଠୁ ବଡ଼ କଥା, ଏହି ସନସନି ଘଟଣାରେ ପାକିସ୍ତାନର କିଛି ସେନା ଅଧିକାରୀଙ୍କର ନାମ ଉଠୁଥିବା ମଧ୍ୟ ଜଣାପଡ଼ିଛି। ଭାରତର କିଛି ଗଣମାଧ୍ୟମ ତରଫରୁ ପ୍ରକାଶିତ ସୂଚନା ଅନୁଯାୟୀ ଏଥିରେ ପ୍ରାୟ ଆର୍ମିର ବଡ଼ ବଡ଼ ଅଫିସରମାନଙ୍କର ହାତ ଥିବା କଥା କୁହାଯାଉଛି, ଯେଉଁମାନେ ଏହି ଅପରେସନକୁ ସଫଳ କରିବା ପାଇଁ ଲିଡ୍ କରୁଥିଲେ। ସେମାନଙ୍କ ମଧ୍ୟରେ ମୁଖ୍ୟତଃ Lieutenant General Sahid Shamshad, Chief of Staff, Major General Mohammad Asim Malik, Vice Chief of Staff, Major General Azhar Waqas, DG Military Intelligence ଏବଂ ବ୍ରିଗେଡିୟର ଇରଫାନଙ୍କ ନାଁ ଉଠୁଛି। ବ୍ରିଗେଡିୟର ଇରଫାନଙ୍କ ନାଁ ଉଠିବାର କାରଣ ହେଲା, ପିଓଜେକେର ମଙ୍ଗଳାଠାରେ ଡ୍ରୋନ୍ ଟ୍ରେନିଂ ସ୍କୁଲର ସେ ଏକଦା ଚିଫ୍ ଥିଲେ ଏବଂ ସବୁଠୁ ବଡ଼ କଥା, ଏଇ ଡ୍ରୋନ୍ର ହମଲା ମଙ୍ଗଳାଠାରୁ ହିଁ ଆରମ୍ଭ ହୋଇଥିବାର ସୂଚନା ମିଳିଛି ଏବଂ ସନ୍ଦେହ କରାଯାଉଛି। ତେବେ ସବୁଠୁ ବଡ଼ କଥା, ଏହି ଘଟଣାରେ ଯଦି ପାକ ସେନା ଅଧିକାରୀମାନଙ୍କର ନାଁ ଉଠୁଛି ତ କାହିଁକି ଉଠୁଛି? ଏହାର ମଧ୍ୟ ଏକ ବିଶ୍ଳେଷଣ ଖୋଜା ଚାଲିଛି କି ଯେଉଁଠି ବାଜବାଙ୍କର କାର୍ଯ୍ୟକାଳ, ପାକିସ୍ତାନ ସେନା ମୁଖ୍ୟଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ସରିଯାଉଥିବାରୁ ପାକିସ୍ତାନର ସେନା ମୁଖ୍ୟ କିଏ ହେବେ, ଏ ନେଇ ଏକ ବିରାଟ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ନିକଟରେ ବାଜବାଙ୍କୁ ହତ୍ୟା କରିବା ଭଳି ଷଡ଼ଯନ୍ତ୍ର ମଧ୍ୟ ଦେଖାଦେଇଥିଲା। ତେବେ ବାଜବାଙ୍କ ସ୍ଥାନରେ ନୂତନ ଆର୍ମି ମୁଖ୍ୟ କିଏ ହେବ, ଏ ନେଇ ଏ ପ୍ରତିଯୋଗିତା ମଧ୍ୟ ଚାଲିଥିବା ପଛରେ ଡ୍ରୋନ୍ ହାମଲାର ଏହି ଯୋଉ କାହାଣୀ ଯୋଡ଼େଇ ହୋଇଯାଇଛି ବୋଲି କିଛି ସମର୍ଥିତ ସୂତ୍ରରୁ ପ୍ରକାଶ ପାଇ। ଆହୁରି ଏକ ଘଟଣାରୁ ଜାଣିବାକୁ ମିଳିଛି କି ଲଗାତାର ଭାବେ ବିଗତ କିଛି ମାସ ହେବ ପାକିସ୍ତାନରେ ବ୍ୟାପକ ମାତ୍ରାରେ ଡ୍ରୋନ୍ର କାରବାର ହେବା ଦେଖାଯାଇଛି। ସୀମା ସେପଟରୁ ଭାରତ ଭିତରକୁ ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ପଦାର୍ଥ ଗୁଡ଼ିକ ସୀମା ସେପଟରୁ ଏପଟକୁ ଆସିବାର ମଧ୍ୟ ଅତୀତରେ ଜଣାପଡ଼ିଛି। ଏଭଳି ଭାବରେ ଡ୍ରୋନ୍ର ବ୍ୟବହାର ଧୀରେ ଧୀରେ ପାକିସ୍ତାନରେ ବ୍ୟାପକ ହେଉଥିବା ଭଳି ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ଛନ୍ଦି ହୋଇଯାଇଛି ଏବଂ ଯାହାକି ତଦନ୍ତ ପରିସରଭୁକ୍ତ। ଆହୁରି ମଧ୍ୟ ଏକ ଘଟଣାରୁ ଜଣାପଡ଼ିଛି କି କିଛି ଆତଙ୍କବାଦୀ ଚୀନରୁ ଇତିମଧ୍ୟରେ ପ୍ରାୟ 20ରୁ 25ଟି ଡ୍ରୋନ୍ କିଣିଥିଲେ, ଯେଉଁ ଡ୍ରୋନ୍ ଗୁଡ଼ିକ ପ୍ରାୟ 20 କିଲୋ ପର୍ଯ୍ୟନ୍ତ ପେଲୋଡ ବା ବିସ୍ଫୋରକ ପଦାର୍ଥ ନେଇଯିବାରେ ସକ୍ଷମ, ଯେଉଁମାନେ 25 କିଲୋମିଟର ଧରି ଯେଉଁ ଡ୍ରୋନ୍ ଗୁଡ଼ିକ ଉଡ଼ିବାକୁ ସକ୍ଷମ। ଏଭଳି ଡ୍ରୋନ୍ ଆତଙ୍କବାଦୀମାନେ ଚୀନ ଠାରୁ କିଣିଥିଲେ। ତାହେଲେ ଏବେ ପ୍ରଶ୍ନ ଉଠୁଛି କି ବର୍ଡର ସେପଟରୁ କ'ଣ ଏହି ଡ୍ରୋନ୍ ଏହି ହାମଲା ପାଇଁ ଆସିଥିଲା କି? ଏଠାକାର ଥିବା ଆତଙ୍କବାଦୀମାନେ, ଯେମିତିକି ଲସ୍କର ଇ ତୋଇବା, ଜୈଶ ଇ ମହମ୍ମଦ ଭଳି ଆତଙ୍କବାଦୀ ଗୋଷ୍ଠୀମାନେ ଏହି ଡ୍ରୋନ୍ ଏଠାରୁ ପାଇଥିଲେ କି? ଏମାନଙ୍କର ହାମଲା କରିବାର ଟାର୍ଗେଟ ପ୍ରକୃତରେ କ'ଣ ଥିଲା? ଏ ହାମଲା ସେମାନଙ୍କ ନଜରରେ କେତେ ଦୂର ସଫଳ ହୋଇଛି? ଏଭଳି ଅନେକ ଘଟଣା ଉଡ଼େଇ ତୁଡ଼େଇ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏମିତି ଡ୍ରୋନ୍ କେତେଟି ବର୍ତ୍ତମାନ ଜମ୍ମୁ ସହର ଭିତରେ ରହିଛି? କାରଣ ଯେଉଁ ଦୁଇଟି ବିସ୍ଫୋରଣ ହୋଇଥିଲା ରାତି 1:37 ଏବଂ 42 ମିନିଟ୍ ମଧ୍ୟରେ, ଦୁଇଟି ବିସ୍ଫୋରଣ ପରେ ପରେ ରାତି 3ଟା ବେଳକୁ କାଳୁଚକ, ଜମ୍ମୁର କାଳୁଚକରେ ଥିବା ମିଲିଟାରୀ ଷ୍ଟେସନ ପାଖରେ ମଧ୍ୟ ଆଉ ଏକ ଡ୍ରୋନ୍କୁ ଠାବ କରାଯାଇଥିଲା, ଯାହାକୁ 20ରୁ 25 ରାଉଣ୍ଡ ଗୁଳିଚାଳନା କରିବା ପରେ ମଧ୍ୟ ହଠାତ୍ ଆକାଶ ମାର୍ଗରୁ ଏହି ଡ୍ରୋନ୍ ଗାୟବ ହୋଇଯାଇଥିଲା। ତେବେ ଲଗାତାର ଭାବରେ ଡ୍ରୋନ୍ ହମଲାରେ ଅନେକ ଦିଗକୁ ପରିସରଭୁକ୍ତ କରାଯାଉଥିଲେ ମଧ୍ୟ ଆଉ ଏକ ତୃତୀୟ ପକ୍ଷର ଯେଉଁ କଥା ଶୁଣିବାକୁ ମିଳିଛି କି ନିକଟରେ ବ୍ୟାକଡୋରରେ ପାକିସ୍ତାନ ଏବଂ ଭାରତ ଯେଉଁଭଳି ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି ଏବଂ ବାଜବାଙ୍କ କଥା, ଶାହା ମହମ୍ମଦ କୁରେସିଙ୍କ କଥା ଏବଂ ଇମ୍ରାନ ଖାନଙ୍କ କଥା ଯଦି ଜାଣିବା, ବିଗତ ଦିନରେ ସେମାନେ ମଧ୍ୟ ଭାରତ ସହ କଥାବାର୍ତ୍ତା କରିବା ପାଇଁ ଇଚ୍ଛୁକ ଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ହଠାତ୍ କାଶ୍ମୀର ପ୍ରସଙ୍ଗକୁ ଉଠାଇ ଏମାନେ ବ୍ୟାକଫୁଟକୁ ଚାଲି ଯାଇଥିଲେ ମଧ୍ୟ ସୀମାରେ ଅସ୍ତ୍ରବିରତି କଥା ଏପର୍ଯ୍ୟନ୍ତ କାୟମ ରହିଛି। ଏହାକୁ ଆଖି ଆଗରେ ରଖିବି ପଛପଟରୁ କ'ଣ ପାକିସ୍ତାନ ସେନା ହମଲା କରିଛନ୍ତି କି? ଏଭଳି ମଧ୍ୟ ଏକ ତଦନ୍ତ ପରିସରଭୁକ୍ତ ବିଷୟ ପ୍ରତି ଏବେ ସମସ୍ତଙ୍କ ଦୃଷ୍ଟି ଯାଉଛି। ତେଣୁ ଆତଙ୍କବାଦୀମାନଙ୍କର ଚୀନରୁ ଡ୍ରୋନ୍ କିଣିବ ଏବଂ ପାକିସ୍ତାନରେ ବହୁଳ ମାତ୍ରାରେ ଡ୍ରୋନ୍ ବ୍ୟବହାର ହେବା ଏବଂ ସବୁଠୁ ବଡ଼ କଥା, ବ୍ରିଗେଡିୟର ଇରଫାନଙ୍କର ଡ୍ରୋନ୍ ଟ୍ରେନିଂ ସ୍କୁଲରେ ମୁଖ୍ୟ ହେବା, ଏସବୁ ବିଷୟକୁ ଯଦି ଏକଜୁଟ କରାଯାଏ ଏବଂ ଭାରତ ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ଯେଉଁଭଳି ଭାବରେ କରାଯାଇଛି, ତେଣୁ ସିଧାସଳଖ ଏହାର ସମ୍ପୃକ୍ତ ପାକିସ୍ତାନ ପଟକୁ ଯାଉଥିଲେ ମଧ୍ୟ ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କବାଦୀମାନେ, ଯେମିତିକି ଲସ୍କର ଇ ତୋଇବା ଏବଂ ଜୈଶ ଏ ମହମ୍ମଦ ଭଳି ସଂସ୍ଥାମାନେ ଏଠାରେ ସ୍ଲିପର ସେଲ୍ସକୁ ବ୍ୟବହାର କରି ଏଭଳି ଘଟଣା କରିଛନ୍ତି କି? ତେବେ ଏସବୁ ବିଷୟରେ ଯେତିକି ଯେତିକି ଆଗକୁ ସମୟ ବଢ଼ିବ, ସେତିକି ସେତିକି ତଦନ୍ତ ବଢ଼ିବ ବୋଲି ଜଣାପଡ଼ୁଛି। ତେବେ ସବୁଠୁ ବଡ଼ କଥା ହେଲା, ଏଠାରେ ଏକ ଲୋକକୁ ମଧ୍ୟ ଗିରଫ କରାଯାଇଛି, ଏକ ଆତଙ୍କବାଦୀକୁ ଗିରଫ କରାଯାଇଛି ଏବଂ ଏହାକୁ ନେଇ ପଚରା ଉଚରା ଚାଲିଛି। ଏବଂ ସବୁଠୁ ବଡ଼ କଥା, ଆଉ ଏକ ବଡ଼ ଧରଣର ଘଟଣା ଘଟିବା ପୂର୍ବରୁ ପ୍ରାୟ 5 କିଲୋ ଆଇଡିକୁ ପୋଲିସ ଜବତ କରିଛି ଏବଂ ଜଣ ଆତଙ୍କବାଦୀକୁ ଗିରଫ କରିଛି। ଏହା ନିଶ୍ଚିତ ଭାବରେ ଏକ ଭଲ ଖବର। କିନ୍ତୁ ଏହି ଡ୍ରୋନ୍ ହମଲାରେ ଯେଉଁଭଳି ଭାବରେ ଅନେକ ପ୍ରକାରର ତଦନ୍ତ ଦିଗ ଉନ୍ମୋଚିତ ହୋଇଛି, ଏହାକୁ ମଧ୍ୟ ଏବେ ଆଗକୁ ଚାଲି ଜଣାପଡ଼ିବ ପ୍ରକୃତରେ ଏହା ପଛରେ କାହାର ହାତ ଏବଂ କେମିତି ହାତ ରହିଥିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।